ଆଉ ଟିକେ ପାଣି ହେଇଥାନ୍ତା।
ଭେଜ୍ ଖାଇକି ଏକା ପେଟ ଗ୍ୟାସ୍ ହେଇଯାଇଥିଲା ମୋର, ସେଥିପାଇଁ ଆଜି ନନଭେଜ୍ ଦେଖିକି ବହୁତ ଖୁସି ଲାଗୁଛି। କେମିତି ଖାଇବା?
ତରବର ହୋଇ କାହିଁକି ଯାଉଛୁ, ମାର ଟିକେ ବ୍ରେକ୍। ନାନୀ ଦେଖ ଛେନା କେକ୍, ତାୱା ଗରମ ରୁଟି ସେକ୍, ତାୱା ଗରମ ରୁଟି ସେକ୍ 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 ସେକ୍। ନାନୀ ଦେଖ।
Hello everyone, welcome back to my YouTube channel. ଆଉ ବହୁତ ଦିନ ହେଲା ସାଧା ଖାଇ ଖାଇକା ମାନେ ଟିକେ ବୋରିଂ ହେଇଯାଇଥିଲୁ, ତ ଆଜି ବାହାରୁଛୁ ଆମେ ଗୋଟେ ବିରିୟାନୀ ଭୋଜିଟେ କରିବା ପାଇଁ। ତ let's C କିଏ ଆସିଲେଣି। ଏବେ ଚାଲିଲୁ କିଣାକିଣି କରିବା ପାଇଁ। ଓନ୍ଲି ବିରିୟାନୀ ଚାଉଳ ଭାଇ, ବିରିୟାନୀ ଚାଉଳ ଆମର 1200 ଦେଇଦିଅ ଆଉ ବିରିୟାନୀ ମସଲା ଦେଇଦିଅ। ବିରିୟାନୀ ଘିଅ ଗୋଟେ ନେଇଯା, କ'ଣ କହୁଛ? ଆମର ଚାଉଳ 1200। କୋଳିଟା ବଢ଼ିଆ ଲାଗୁଥିଲା, କୋଳି ନେଇଥିଲି ଜାନା।
ମୁଁ କେତେବେଳେ କୋଳି ବି ଖାଇ ଦେଇଛୁ।
ଆଉ ବଢ଼ିଆ ଲାଗିଲା। ଏଠି ଅଧା ଅଧି ଜିନିଷ ଏବେ କିଣା ହେଇକି ଆସିଯାଇଛି। ଅଧଘଣ୍ଟା ଗଲ। ଧୀରେ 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 ଏଠି ଗୋଟେ ଗୀତ ବାଜିବ, କହିଲା ତରବର ହୋଇ
କାହିଁକି ଯାଉଛୁ, ମାର ଟିକେ ବ୍ରେକ୍। ନାନୀ ଦେଖ ଛେନା କେକ୍, ତାୱା ଗରମ ରୁଟି ସେକ୍, ତାୱା ଗରମ ରୁଟି ସେକ୍ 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 ସେକ୍। ନାନୀ ଦେଖ।
ଟିକେ ଆମର ଏଠି କ'ଣ ସରିଲା, ସବୁ ଗଲେ ସବୁ।
ହାଏ।
ଇଏ ପହଞ୍ଚି ଯାଇଛନ୍ତି। ତମ ନାଁ କ'ଣ?
ମୋ ନାଁ ହେଉଛି ଆଶିଷ ତ୍ରିପାଠୀ।
ଶୀଘ୍ର ଚାଲ, କାମ କରିବ।
କଣ କାମ କଣ?
ଆଉ ଚିକେନ୍ ରେଡ଼ି, ପିଆଜ କଟାକଟି ରେଡ଼ି, ପିଆଜ ଚୋପା ବି ରେଡ଼ି।
ତାୱା କାଇଁ?
ତା ଏଇଠି ବା ଚାପା ଏଇଟା।
ଚାପା ଏଇଟା।
ହଁ, ତ ଏଇଟା ତା ଉପରେ ରଖ ନା। ଖୋଲା ଖୋଲା। ଓ ରଞ୍ଜିତ କୁହାଗଲା ଯେ ଆରେ ଇଏ କଣ ହଉଛି ଯେ?
ଗ୍ରାଇଣ୍ଡିଙ୍ଗ କରୁଛନ୍ତି।
ହଁ, କୁହାହବ।
ଆସିବ ଯୁବରାଜ।
ଆସି ତୋତେ କେହି ଡାକି ନାହାନ୍ତି ରେ।
ମତେ ଫୋନ କରି ଡାକିଲା, ଫ୍ରିରେ ଆସିକି ଖାଇବୁ। ଆମର ଏବେ କଣ ହଉଛି?
ଏହାକୁ କଣ କୁହାଯାଏ କହିଲେ?
ଚିକେନକୁ ମ୍ୟାରିନେଟ୍ କରାହଉଛି।
ସେଟିଂ କଲୁ ମ୍ୟାରିନେଟ୍।
ହଁ।
କଳା ହବ, କଢ଼ା ହବ, ଆ ଦେହରୁ କଢ଼ା ହବ।
ୟା ଦେହରୁ ଜାଗା ହବ କି ଆଉ ତା ଦେହରୁ ଜାଗା ହବ?
ହଁ।
ସେୟା କରିବାକୁ ପଡ଼ିବ।
ହବଟି।
ହଁ।
ନା, ଭାତ ସବୁ ମାନେ ଆଗ ଭାତରେ କଢ଼ା ହେଇଯିବ ନା, ଆ ଦେହରେ ପୁଣି ଚିକେନ କରାହବନି।
ଭାତଟା
ଭାରି ସିରିୟସ୍ କନଭରସେସନ ନା ରେ, ଭାରି ସିରିୟସ୍ କନଭରସେସନ।
ସିରିୟସ୍ ଟପିକ୍ ବେଳେ ତମେ ତ ଏମିତି ମଜା କରିଦଉଛ ମଝିରେ ମଝିରେ।
କଣ ମଜା? ତମ ଭଲ ଲାଗିଲାନି କି ମଜାଟା? ଆରେ, ତମକୁ ମଜାଟା ଭଲ ଲାଗିଲାନି? ରଞ୍ଜିତ, ତମକୁ କେମିତି ଲାଗିଲା ମଜାଟା?
ମତେ ଅଲଗା ପ୍ରକାର, ମାନେ କହିପାରିବିନି, ସ୍ପିଚଲେସ୍।
ଆରେ ବାବା ରେ, ସ୍ପେଲିଂ କଲା।
SPEELESS।
ଆରେ ବାବା, ଆରେ ବାବା।
ଟିକେ ଭୁଲ ଅଛି,
ଟିକେ ଭୁଲ, ସିଟା ଛାଡ଼ିଗଲେ।
କଣ ସି?
କଣ ସି? ସି ମାନେ ଚନ୍ଦ୍ରମା, ଚାନ୍ଦିନୀ ରାତି, ରାତି।
ଚନ୍ଦନ
ଏଠି ଖାଲି ବୁଢା ଭଳିଆ ଠିଆ ହେଇଛି ଏଠି, ଆଉ କିଛି କାମ ନାହିଁ ୟାର।
କାଇଁ, ମତେ ଯାହା ଆସିବ ମୁଁ କରିସାରିଲାଣି। ପିଆଜ କାଟିଲା ନା?
ପିଆଜ କିଏ କାଟିଲା? ବିକି, ପିଆଜ କିଏ କାଟିଲା?
ସେ କାଟିଛନ୍ତି ବା।
ତୁ କଣ କରୁଛୁ କହିଲୁ ଆସିଲାଠୁ ଫୋନ ଧରିକି? ଦେ ଆଡେ ଫୋନ, ମୁଁ ଧରିଛି।
ମୁଁ ଭିଡିଓ କରୁଛି, ଭିଡିଓ।
ମାନେ ଟାଇମ୍ ହେଇଗଲାଣି, ପିଲା ଅଲରେଡି ଖାଇସାରିଲେଣି, ବୁଝିପାରୁଛ ନା ନାଇଁ? ତ ଲେଟ୍ କଲଣି, ଯେ ଯାହା କାମ
ଖାଇକି ଶୋଇଲଣି ପିଲା।
ଆରେ, ମୁଁ ତ ଖାଇକିରି ଆସିଛି।
ଶୋଇକି ଉଠିଲଣି।
ଆରେ, ମୁଁ ତ ଖାଇକିରି ଆସିଛି।
ଇଏ ଖାଇକି ଆସିଛି, ସେଠି କଥାବାର୍ତ୍ତା କରୁଛି।
ଭାଇ, କଣ ହେଲା କଣ?
ଆରେ, ଗ୍ୟାସ୍ ସରିଗଲା।
ଦେଖା, ବିରିୟାନୀ କେତେ ବାଟ ଗଲାଣି ଆମର?
କିଛି ହେଇନି। ଗ୍ୟାସ୍ ଭରି କରିବାକୁ ଯିବାକୁ ପଡ଼ିବ।
ଆଉ ଏକ୍ସଟ୍ରା କିଛି ନାହିଁ?
ମାନେ ନା।
ନା, ସତରେ ମୁଁ ଯାଇଥିଲି।
ଗଲା ଏ ସାର୍ଟ ଗଲା।
କିଛି ନାହିଁ, କିଛି ନାହିଁ।
ଗାଡ଼ି ଚଲେଇ ଚଲେଇ ଯିବୁ, ଗାଡ଼ି ଚଲେଇ ଭାଇ, ଠିକ କରିବ ତାହେଲେ।
ନା, ନା, ନା। ହଁ, ମୁଁ ଯିବି ଗୋଟେ ସର୍ତ୍ତରେ।
ହଁ।
ଘରକୁ ଛାଡ଼ିବାକୁ ଯିବୁ।
ହଁ, ଚାଲ। ଏଇଟା ବୋଲି ମୁଁ ଜାଣିନଥିଲି। ହଁ।
ବର୍ତ୍ତମାନ ଆମର କ'ଣ ପଡ଼ିଗଲା ଏଇଟା? 2 ମିନିଟ୍ ପାଇଁ ଘୋଡ଼ା ହେଲା ବର୍ତ୍ତମାନ।
ମୁଁ ଯେତିକି ଭାଇ ବହୁତ ଜାଣିଛନ୍ତି। ଯଦି କାହାରି କିଛି ବିରିୟାନୀ ବନେଇବାର ଅଛି।
କିଛି କହି ଟିକେ ଚାହିଁବାଟା ବୋଧେ ମାରି ସାରିଲାଣି।
ଭାଇ, କିଏ ମାରିଦେଲା?
ଛୁଇଁଦେ ତୁ ନିଶ୍ୱାସ ମୋ ଆସିବ ଫେରି, ହାୟ ରେ
ପରିଧି ସୀମା ଦେଇ ପାଇବା କଣ ଜାଣେ ନାହିଁ ସତରେ ତତେ ମୁଁ ବୁଝି ଯା ପ୍ରିୟା, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ ଓ ପ୍ରିୟା, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ।
କମ୍ କମ୍ କମ୍।
ଟିକେ ପ୍ରେମ ତୀର କଣ ଯାଉଛି ସେ?
ତୁ ଟିକେ ଚଗଲାକୁ ମୁଁ ଟିକେ ଚଗଲି।
ତାପରେ ଗୋଟାଏ କାମ କଲା, ସିଏ ବି ସଳଖି ହଉନି। ଆରେ, ତୁ କଣ କରିବୁ ତୋ ଲାଇଫରେ?
ଆରେ, ଭଲସେ ମତେ ଟିକେ କହିଛୁ, ମୁଁ କାଟିବି। ତୁ ଏମିତି ଆଉ କଣ?
ବାସନ ମାଜିବ ସେ।
ବାସନ ମତେ ମାଜି ଆସେ, ଭଲ ବାସନ ମାଜିବ।
ରହୁନ, ତୁ କିଏ କଣ କରୁଛୁ ଯେ ସବୁ ବିରିୟାନୀ ସରି ସାରିଲା ପରେ ମାଜିଦବୁ ଟିକେ ଯିବୁ।
ଯା, ଫାଇନାଲି ଯୋଉ ଜିନିଷ ପାଇଁ ୱେଟ୍ ଥିଲା, ସେଇ ଜିନିଷଟି ପଡ଼ିଗଲା।
ଏଟା ଟିକେ ସିଝିବ।
କିଏ ରୋଷେଇ କରୁଛନ୍ତି ମାନେ ଆଜି ପୁରା ଟେଷ୍ଟ ଅଲଗା ପ୍ରକାର। ମଉସା।
ଆରେ, ମଉସା ରେଡି ହେଇଗଲେ କଣ?
ମଉସାଙ୍କ କଥା କୁହନି, ଏଇ ଗୋଟାଏ ଜ୍ୟାକେଟ କିଣିଛୁ ବୋଲି ତା ପଇସା ଉଠିବ ବୋଲି ଖାଲି ତାକୁ ପିନ୍ଧୁଛି ବାରମ୍ବାର।
ଗୋଟେ ଫୋନ କରୁଛି।
ସେଇ ଗାର୍ନିସିଂ କରୁଛି ନା।
ଆମକୁ ରୋଷେଇ ବାସ ଆସୁନି।
ଖାଉ କେତେବେଳେ?
ହୁଁ, ଆଉ କେତେବେଳେ? ହଁ, ମୁଁ ଖାଇଲା ବେଳକୁ 1:30, 2ଟା ହେଇଯାଏ।
ତା କଥା ଜାଣିନ।
1:30। କଲେଜ ନଥିଲା 1:30, କଲେଜ ଥିଲାବେଳେ
ମତେ କହିଲେ ଆସିବ ବୋଲି ହେଲା, ପୁଣି ଫୋନ କଲା ବେଳକୁ ମତେ କହୁଛି ଆଉ ଟିକେ ପୁଣି ଫୋନ କଲା ବେଳକୁ କହୁଛି 2ଟା
ଇଚ୍ଛା ହେଲେ ମୁଁ ଖାଏ।
ଭାଇ।
ହେଇଛି, ମତେ କହୁଛି ଆଉ ଟିକେ ଟାଇମ୍ ଲାଗିବ।
ତୁ ଗାଧେଇଛୁ ନା ଗାଧେଇନୁ?
ଫୋନ କଲି, କନଫେସନ୍ ଦେଲି।
ଗାଧେଇଛୁ?
ଏଇଟା କୋଉ କିଚେନ ଜାଣିଛୁ?
ରୁଦ୍ରବତ କହିଲେ ଯେମିତି ସିଏ ଆସୁଛି, ଆସିଲାଣି ଦୋକାନରେ ଆଇଲାଣି। ମୁଁ କହିଲି ରୁମ୍ ଟିକେ ଯାଇଛି ଖାଇ।
କେତେ ବାଟ ଗଲାଣି ବିକି ଭାଇ?
ଚାଲିଛି ରେ ଭାଇ।
ଜଷ୍ଟ ହେଇସାରିଲା ପରେ କେବଳ ଚାଉଳ ପଡ଼ିବ।
कहाँ हो तुम रोशन? आओ हमारे पास चलो
ଆରେ ଭାଇ, ତୁ ଏଠି ବସିକି କଣ କରୁଛୁ ଏକା?
କବିତା ଗୋଟେ ଲେଖୁଥିଲି ବସିକି।
କବିତା କାହା ପାଇଁ ବା ଟିକେ ଆମ ହଁ, କହ।
ବଢିଆ କବିତା ଲେଖିଛି।
ସକାଳୁ ଉଠି ମୁଁ ବାହାରି ଗଲି ସେ ଗହଳିଆ ଲୋକଙ୍କ ହାଟକୁ।
ବା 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 ବା।
ଗହଳିଆ ନୁହେଁ, ଆକ୍ଚୁଆଲି ଆଉଥରେ କହୁଛି।
ହା, ଇଏ
ସକାଳୁ ଉଠି ମୁଁ ବାହାରି ଗଲି ସେ ଗହଳି ଲୋକଙ୍କ ହାଟକୁ।
ବେଶ ବେଶ।
ଗହଳି ଭିତରେ ପାଉଁଜି ଶବଦ ଦେଖିଲି ସୁନ୍ଦର ହାତ।
ଆହା ଆହା ଆହା।
ଆଖି ତାର ଦେଖି ନ ଦେଖିଲା ଭଳି ଚାଲିଲି ପରିବା ଗଳିରେ।
ଆହା ଲୋ।
ଟିକେ ବୁଲି ଯେବେ ଚାହିଁଦେଲି ତାକୁ, ଆସିଥିଲା ମୋର ପାଖରେ। ଗଭାରେ ଗଜରା, ଆଖିରେ କଜଳ, ମାରିଦେଲା ମତେ ଏମିତି, ଲାଗୁଛି ସେବେଠୁ ଆଉ କେହି ନୁହଁ, ଭଲ ପାଇଗଲି ଯେମିତି।
ହଁ ହଁ ହୁଁ ହୁଁ ଆହା ଲୋ, କଣ କଲା ସେ?
କିଏ ଖାଇବା?
ହଁ, 80% ହେଇଗଲାଣି, ଆଉ 20%।
ହ୍ୟାଲୋ, ଆମର କାମ ସରିଗଲାଣି। ଆମେ ଟିକେ ଟେଷ୍ଟ କରିବା। ଗୋଟେ କଣ୍ଟା ପିସ୍ଟା ଆଣିବା କଥା ନା ଟେଷ୍ଟ କରିବାକୁ। ତମେ ଟେଷ୍ଟ କରିବ ବୋଲି ମୁଁ ଜାଣିଥିଲି। ତମେ କାଢୁନ, ତମ ପାଇଁ ଗୋଟେ, ମୋ ପାଇଁ ଗୋଟେ କଣ୍ଟା ପିସ୍ ଗୋଟେ।
ମୁଁ ଟେଷ୍ଟ
କଣ୍ଟା ପିସ୍ ଗୋଟେ, କଣ୍ଟା ପିସ୍ ଗୋଟେ।
ଗୋଟେ ବାଲା ଟିକେ ପିଲା ଆସିବ।
ହଁ, ସିଝିଗଲାଣି ବା।
ଲୁଣ ଲାଗିଛି।
ଲୁଣ ଆଉ ଟିକେ ପଡ଼ିବ। ନା, ମତେ ସେମିତି ଲାଗୁଛି ମୋ ଦେହଟା ଭଲ ନାହିଁ ବୋଲି। ଟେଷ୍ଟ କରନା, ଟେଷ୍ଟ କର। ଲୁଣ ହେଇଯାଇଛି ନା?
ଲୁଣ ପୁରା ଠିକ ଅଛି।
ମତେ ସେମିତି ଲାଗୁଛି ମୋର ଲୁଣ ଟିକେ ଫିକା ଫିକା ଲାଗୁଛି।
ଧୀରେ ଧୀରେ ଟେଷ୍ଟ କର।
ବାସ୍।
ଆମେ ଅପେକ୍ଷାରତ। ଆମର ବର୍ତ୍ତମାନ କ'ଣ ବିରିୟାନି ଆସିକି ପୁରା ରେଡି ହେଇଗଲା। ଭାଇ, ହେଇଗଲା ନା ଆଉ କିଛି ହବ?
ମତେ ପଚାରୁନୁ, ମୁଁ କରିଛି ବା।
ହଁ, କିଛି ନ କରି ଲାଷ୍ଟ।
କରିଛନ୍ତି, ମିଶିକି କରିଛୁ।
ବର୍ତ୍ତମାନ କ'ଣ ହବ? ଆଉ କ'ଣ ବାକି ଅଛି?
ଟିକେ ଦମ ଦିଆହବ, ବାସ୍ ସେତିକି।
ଆଚ୍ଛା, ଓକେ ଦେନ୍। ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି ବିରିୟାନୀଟା ନା। ହାଲୋ, ହଉ, ଭାଇ ଯାଇଛି ଆମର ଗାଧେଇବା ପାଇଁ। ହେ କିରେ ଯୁବରାଜ, କ'ଣ ଗାଧୁଆ କେତେ ସମୟ ଲାଗିବ? ଆଉ ଗାଧୁଆ କେତେ ସମୟ ଲାଗିବ? ହଁ।
ଆରେ ବା, ସାବାସ!
ଭାଇ, କଣ ପ୍ରଥମ ପ୍ରଥମ?
ସାବାସ, ସାବାସ! ପାଞ୍ଚଟା ଖଲି ପଡ଼ିଯାଇଛି। ହଁ, କ'ଣ ହେଇଛି? ଆଉ ଟିକେ ହେଇଥାନ୍ତା ନା, ଚଳିବ, ଆଉ କିଛି କରିବା ଦରକାର ନାହିଁ, ଲେଟ୍ ହେଲାଣି।
ବର୍ତ୍ତମାନ ବିରିୟାନି ରେଡି। ଆହା ଭିକି ଭାଇ!
ଗୋଟେ ସାଇଡ଼ରୁ କାଟିଦିଅ।
ସାଇଡରୁ ତ କାଟୁଛୁ। ଆରେ ଲୁଣ ଟିକେ ଆଣିଦବ।
1, 2, 3। ସୋ ଗାଇସ୍, ଫାଇନାଲି ଆମର ବହୁତ ଦିନର ଭେଜ୍ ଖାଇକି ଏକା ପେଟ ଗ୍ୟାସ୍ ହେଇଯାଇଥିଲା ମୋର, ସେଥିପାଇଁ ଆଜି ନନଭେଜ୍ ଦେଖିକି ବହୁତ ଖୁସି ଲାଗୁଛି।
ଟିକେ ପାଣି ହେଇଥାନ୍ତା।
ଆଉ ଆଶା ଅଛି କି ଭଲ ହେଇଥିବ। ଫାଷ୍ଟ ବାଇଟ୍ ଟେଷ୍ଟ କରି।
ସାଧା ଖାଇବା ବାଧା।
ହଁ, ଇଏ ହେଉଛି
ପଦ୍ମାବତୀ।
ପଦ୍ମାବତୀ।
ନା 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 ନା, ଆକ୍ଚୁଆଲି
ଟୁ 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 ଟୁ। ଆସିଲେ ତୁ କ'ଣ କହିବାକୁ ଚାହିଁବୁ ଏ ବିଷୟରେ? ଏଇ ଯୋଉ ପଇସା ନ ଦେଇ ଖାଉଛୁ।
ପଇସା ପଇସା କହୁନୁ, ତାକୁ କଣ ତୁ ଦେଇଛୁ? ତୁ ଦେଇଛୁ?
ତୁ ଜାଣିଛୁ?
ତୁ ଦେଇଛୁ କି?
ଏଇ କଥା କହିଦେଲୁ।
ତୁ ଦେଇଛୁ କି?
ଖାଇବିନି, ମୁଁ ଯାଉଛି।
ନ ଖା, ଉଠି ପଳା।
ମୁଁ ଖାଇନି, ସକାଳୁ ଭୋକ ଲାଗିଲାଣି ମୁଁ।
ଆଉ ଟିକେ ପାଣି ବଡ଼ି କର।
ତାକୁ ଟିକେ ପାଣି ଦିଅ, ଅଧିକ ଇଏ ହେଇଯାଇଛି।
ଭଲ ଲାଗୁଛି,
ଭଲ ଲାଗୁଛି। ତୋ ମତେ ସାଇଡ଼ରେ କଥା।
ତରକାରୀଟା ମିଶି
ଭାଇ, କ'ଣ?
ଅଲଗା ପ୍ରକାର।
ଅଲଗା ପ୍ରକାର।
ହ୍ୟାଲୋ।
ହଁ।
ଏଇ ତୁ କୋଉଠି?
ଭାଇ, କ'ଣ ହେଇଛି? କେମିତିଆ ହେଇଛି କ'ଣ କହୁନ କି? ମନ୍ତବ୍ୟ ନାହିଁ କ'ଣ? କମ୍ପ୍ଲିମେଣ୍ଟ ଟିକେ।
ବଢ଼ିଆ ହେଇଛି ଖାଇବା।
ହଁ।
ମୁଁ ନିଜର ଖାଇବାକୁ ସେଥିପାଇଁ ଭଲ ଲାଗୁନି, ଅନ୍ୟର ଖାଉଛି।
ଆରେ ଦେ।
ବାପ ବାପ!
କେମିତି ହେଇଛି ଖାଇବା? ହଁ, ଭଲ ନାହିଁ। ହେଇରେ ପୁଅ।
ମୁଁ କହିପାରିବିନି।
ହଁ।
କହିପାରିବିନି କିଛି।